ରାଜନୀତି ଦୁର୍ନୀତି ଓ ମନି ଲଣ୍ଡରିଂ ମାମଲାରେ ସିସୋଦିଆଙ୍କୁ ଆଶ୍ୱସ୍ତି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଜାମିନ। ମନୀଷ ସିସୋଦିଆଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ନେଇ ଆମ୍ ଆଦମୀ ପାର୍ଟି ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ସତ୍ୟର ବିଜୟ ହୋଇଥିବା କଥା ଦଳ କହିଥିବା ବେଳେ ମିଠା ବାଣ୍ଟି ଖୁସି ମନାଇଛି ଦଳ ଓ ସିସୋଦିଆଙ୍କ ପରିବାର। ଅନ୍ୟପଟେ କୋର୍ଟଙ୍କ ଫଇସଲାକୁ ସ୍ୱାଗତ କରିବା ସହ ଭାବବିହ୍ୱଳ ହୋଇପଡ଼ିଥିଲେ କ୍ୟାବିନେଟ୍ ମନ୍ତ୍ରୀ ଆତିଶୀ ମାର୍ଲେନା। ତେବେ ଦୁଇଜଣିଆ ଖଣ୍ଡପୀଠ ତିନିଟି ସର୍ତ୍ତ ରଖି ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ସହ ପାସପୋର୍ଟ ଜମା କରିବାକୁ ବିଚାରପତି ବି.ଆର୍. ଗଭାଇ ଓ ବିଚାରପତି କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସନ୍ଧ୍ୟାରେ ସେ ତିହାର ଜେଲରୁ ମୁକୁଳିଥିଲେ। ଉଭୟ ସିବିଆଇ ଓ ଇଡି ମାମଲାରେ ଏକ ନିମ୍ନ ଅଦାଲତ ଏବଂ ଦିଲ୍ଲୀ ହାଇକୋର୍ଟ ସିସୋଦିଆଙ୍କ ତୃତୀୟ ଜାମିନ ଆବେଦନକୁ ଖାରଜ କରିବା ପରେ ସେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ହୋଇଥିବା ଦୁଇଟି ପର୍ଯ୍ୟାୟ ଆବେଦନ ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି କହି ସୁପ୍ରିମକୋର୍ଟ ସିସୋଦିଆଙ୍କୁ ଜାମିନ ଦେବାକୁ ମନା କରିଦେଇଥିଲେ। ତେବେ ମାମଲାର ଶୁଣାଣି ମନ୍ଥର ଗତିରେ ଚାଲିଲେ ଏବଂ ଚାର୍ଜସିଟ୍ ଦାଖଲ ପରେ ସିସୋଦିଆ ପୁଣି ଥରେ ସୁପ୍ରିମକୋର୍ଟରେ ଜାମିନ ପାଇଁ ଆବେଦନ କରିପାରିବେ ବୋଲି ଅଦାଲତ କହିଥିଲେ। ଚାର୍ଜସିଟ୍ ଦାଖଲ ପରେ ସିସୋଦିଆ ସୁପ୍ରିମକୋର୍ଟରେ ତାଙ୍କର ତୃତୀୟ ଜାମିନ ଆବେଦନ କରିଥିଲେ। ଜେଲରୁ ସିସୋଦିଆ ବାହାରିବା ପରେ ଉତ୍ସାହିତ ଆପ୍ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ସିସୋଦିଆ ମଧ୍ୟ ବର୍ଷାରେ ଭିଜି ସେମାନଙ୍କୁ କିଛି ସମୟ ପାଇଁ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ, ଏହି ନିର୍ଦ୍ଦେଶ ଆସିବା ପରେ ମୋ ଚର୍ମର ପ୍ରତ୍ୟେକ ଅଂଶ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଋଣୀ ହୋଇଥିବା ଅନୁଭବ କରିଥିଲା। ମୁଁ ବାବା ସାହେବଙ୍କ ଋଣ କିଭଳି ପରିଶୋଧ କରିବି ତାହା ବୁଝିପାରୁନାହିଁ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଜେଲରୁ ବାହାରିବେ ବୋଲି କହିବା ସହିତ ସିସୋଦିଆ କେଜରିୱାଲଙ୍କ ବାସଭବନ ଅଭିମୁଖେ ଯାତ୍ରା କରିଥିଲେ। ତେବେ ଦୀର୍ଘ 17 ମାସ ପରେ ସିସୋଦିଆଙ୍କୁ ଜାମିନ ମିଳିଛି। 2023 ଫେବୃଆରୀ 26ରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଏହାପରେ 2023 ମାର୍ଚ୍ଚ 9ରେ ଇଡି ମଧ୍ୟ ସିସୋଦିଆଙ୍କୁ ଗିରଫ କରିଥିଲା। 17 ମାସ ହେଲା ତିହାର ଜେଲରେ ଥିଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। Bureau report, Sunstar TV.